ରେମୁଣା ନିର୍ବାଚନ ମଣ୍ଡଳୀରେ ବିକାଶ ଧାରା ବହି ଚାଲିଥିବା ବେଳେ ବିଧାୟକଙ୍କ ବିରୋଧରେ ବିଜେପି ପକ୍ଷରୁ ରେମୁଣା ବନ୍ଦ କେବଳ ହାସ୍ୟାସ୍ପଦ ବ୍ୟତୀତ ଆଉ କିଛି ନୁହେଁ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରୋପ ଉଠାଇଛନ୍ତି ରେମୁଣା ବ୍ଲକ ଓ ଏନ୍ଏସିର ନିର୍ବାଚିତ ପ୍ରତିନିଧିମାନେ। ସ୍ଥାନୀୟ ବାଲେଶ୍ୱର ଷ୍ଟେସନ କ୍ଲବ ପରିସରରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଓ ଉପାଧ୍ୟକ୍ଷା ସୁମିତ ବେହେରା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଓ ଉପାଧ୍ୟକ୍ଷା ଆସିଆନ ଖାନ, ସଦର ବ୍ଲକ ଉପାଧ୍ୟକ୍ଷ ଚୈତନ୍ୟ ସିଂ, ରେମୁଣା ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ ପ୍ରମୁଖ ଯୋଗଦେଇ ବିଜେପିର ଭିତ୍ତିହୀନ ଆରୋପ ଓ ବନ୍ଦ ପାଳନକୁ ତୀବ୍ର ସମାଲୋଚନା କରିଥିଲେ। ନିଗମାନନ୍ଦ ଆସୋସିଏଟ୍ ନାମକ ବ୍ୟବସାୟିକ ପ୍ରତିଷ୍ଠାନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କେବଳ ମାତ୍ର ଜଣେ ଭାଗିଦାରୀ ଅଟନ୍ତି। ସଂସ୍ଥା ବିରୋଧରେ ଲୋକାୟୁକ୍ତରେ ହୋଇଥିବା ମାମଲା ଏବେ ବିଚାରାଧୀନ ଥିବାବେଳେ କାହାରିକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ। ଏଭଳି ସ୍ଥିତିରେ ସୋସିଆଲ ମିଡିଆରେ ବିଧାୟକଙ୍କ ବିରୋଧରେ ଏଣୁତେଣୁ ମିଛ ତଥା ବିଭ୍ରାନ୍ତିକର ଖବର ପ୍ରଚାର କରାଯିବା ଓ ଏହାକୁ ନେଇ ବିଜେପି ରେମୁଣା ବନ୍ଦ ପାଳନ ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ଜନପ୍ରତିନିଧିମାନେ ଆରୋପ କରିଛନ୍ତି। ରେମୁଣା ବିଧାୟକଙ୍କ ନେତୃତ୍ୱରେ ଏହି ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ବୋହି ଚାଲିଥିବା ବେଳେ ଆଜିର ବନ୍ଦ ପାଳନ ଜନସାଧାରଣଙ୍କଠାରେ ପ୍ରଭାବହୀନ ପ୍ରମାଣିତ ହୋଇଛି। ବନ୍ଦ ପାଳନରେ ନେତୃତ୍ୱ ନେଇଥିବା ପୂର୍ବତନ ବିଧାୟକ ତଥା ବିଜେପି କର୍ମକର୍ତ୍ତା ରେମୁଣା ଅଞ୍ଚଳର ବିକାଶକୁ ବିରୋଧ କରି କୋର୍ଟରେ ମିଥ୍ୟା ମାମଲା ରୁଜୁ ସହ କୋଟି କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପକୁ ବନ୍ଦ କରିଥିଲେ। ମାତ୍ର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବର୍ତ୍ତମାନର ବିଧାୟକ ଶ୍ରୀ ପରିଡ଼ା ଜନସାଧାରଣଙ୍କ ସହଯୋଗରେ ସମସ୍ତ ପ୍ରକଳ୍ପରୁ ରହିତାଦେଶ ଉଠାଇବା ସହ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ବିଜେପିର ବନ୍ଦ ପାଳନକୁ ଲୋକେ ଗ୍ରହଣ କରିନାହାନ୍ତି। ଅନ୍ୟପକ୍ଷରେ ବିଜେଡିରୁ ବିତାଡ଼ିତ ହୋଇ ରେମୁଣା ବିଧାୟକ ତଥା ଦଳକୁ ବଦନାମ ପାଇଁ ଏଣୁତେଣୁ ମିଥ୍ୟା ଖବର ଲେଖି ସୋସିଆଲ ମିଡିଆରେ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଖୁବ୍ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ନିର୍ବାଚିତ ଲୋକପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି।
ମନୋଜ କୁମାର ରାଉତ, ବିଧାୟକଙ୍କ ପ୍ରତିନିଧି, ରେମୁଣା। ଆଜି ଆମର ବିଜେପି ଦଳ ଯେଉଁ ରେମୁଣା ବନ୍ଦ ଡାକରା ଦେଇଥିଲେ, ତାହାରି ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ବିଜୁ ଜନତା ଦଳର ବିଧାୟକ ଆଜ୍ଞା, ଆପଣ କହିବେ ସୁଧାଂଶୁ ଶେଖର ପରିଡ଼ା। ସୁଧାଂଶୁ ଶେଖର ପରିଡ଼ା ଯେ ଦିନ ପାଖରୁ ବିଧାୟକ ହେଲେ, ସେହି ସମୟ ଭିତରେ ଯଦି ସେ ଦୁର୍ନୀତି କରିଛନ୍ତି, ତାହେଲେ ବନ୍ଦ କରିବାର କିଛି ବନ୍ଦ ହେଲା କୌଣସି ଆବଶ୍ୟକତା ନଥିଲା ଆମର ସାମ୍ବାଦିକ ସମ୍ମିଳନୀ କରିବାର। ଯାହା ସିଏ ଘଟଣା ହେଇଛି, ତାଙ୍କ ଗୋଟେ ନିଗମାନନ୍ଦ ଆସୋସିଏଟ୍ର ସେ ଜଣେ ପାର୍ଟନର, ସେଠି ଏକୁଟିଆ ସିଏ ନିଏ, ଆହୁରି 10 ଜଣ ଥିବେ, ସମସ୍ତଙ୍କ ସହିତ ସେ ପାର୍ଟନରସିପ୍ଟା ଚାଲିଛି, ସେ ବିଜନେସଟା ଚାଲିଛି। ସେଠି 2019 ପରେ ଏସବୁ ଦୁର୍ନୀତି ଭିତରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତ ସିଏ ବିଧାୟକ ହେଲେ। ବିଧାୟକ 2019ରୁ ଆଜି ପର୍ଯ୍ୟନ୍ତ ଯେଉଁ 4 ବର୍ଷ କେତେ ମାସ ହେଲାଣି, ବିଧାୟକ ହେଲା ପରେ ରେମୁଣାକୁ ବିକାଶ ପଥରେ ସିଏ ଆଗେଇ ନେଇ ଚାଲିଛନ୍ତି। ରେମୁଣାକୁ ବନ୍ଦ କରିକି ଆଜି ଯେଉଁ ବିଜେପି ଦଳ ଯାହା କଲେ, ସେଇଟା କ'ଣ ଉଚିତ କି କୁହନ୍ତୁ? ସୁଧାଂଶୁ ଶେଖର ପରିଡ଼ା, ତାଙ୍କ ନାଁରେ କେସ୍ ହେଇଛି, ଲୋକାୟୁକ୍ତରେ ସେ କେସ୍ ପେଣ୍ଡିଂ ଅଛି। ଯଦି ଲୋକାୟୁକ୍ତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବ, ଦଣ୍ଡ ଦେବ, ସେ ତାଙ୍କର ଯାହା ଦଣ୍ଡ ହେବ ସେ ତାକୁ ତ ଗ୍ରହଣ କରିବେ। ଆମର ସେଥିରେ ବିଜୁ ଜନତା ଦଳର କିଛି ନାହିଁ ସେଥିରେ ଇଏ, କାହିଁକିନା ଆମର ଯେଉଁ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ସ୍ୱଚ୍ଛତାକୁ ବିଶ୍ୱାସ କରନ୍ତି। ଯେତେବେଳେ ଭିଜିଲାନ୍ସ ମାଗିଲା, ଏଇ ଲୋକାୟୁକ୍ତ କେସ୍ରେ ରୁଲିଂ ମାଗିଲା, ସେତେବେଳେ ଆମର ଯିଏ ଅଛନ୍ତି ଉପବାଚସ୍ପତି ଦେଇଛନ୍ତି ଯେ ଆଇନ ଅନୁଯାୟୀ ଆପଣ ଇନକ୍ୱାରି କରନ୍ତୁ, ଯଦି ସେଇଟା ଭୁଲ ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ ଅସୁବିଧା କିଛି ନାହିଁ। ଏହା ହେବା ସତ୍ତ୍ୱେ ବନ୍ଦ କରିବାର ଯଥାର୍ଥତା କ'ଣ ଅଛି କୁହନ୍ତୁ? କ'ଣ ପାଇଁ ଆଜି ଆପଣ ଦେଖନ୍ତୁ, ସବୁ ବହୁତ ବିଭାଗ ଅଛି, ବିଭାଗରେ ଯାହା କିଛି ହେଲା ତା କ'ଣ ସେ ବିଭାଗରେ ଯିଏ ମନ୍ତ୍ରୀ ଅଛନ୍ତି କି ଯିଏ ଯଦି ଜଣେ ଏମ୍ଏଲ୍ଏ ନାଁରେ ମିଛର ଅପବାଦ କରିବ କିମ୍ବା କେସ୍ଟେ କରିବ, ସାଙ୍ଗେ ସାଙ୍ଗେ ଜଣେ ଏମ୍ଏଲ୍ଏ ରିଜାଇନ୍ ଦେଇଦେବେ? ଭିଜିଲାନ୍ସ 3 କୋଟି 25 ଲକ୍ଷର ଯେଉଁ ରିପୋର୍ଟ କରିଛି, ତା ଉପରେ ଆମ ରେମୁଣାର ବିଧାୟକଙ୍କ ପାଖରୁ କିଛି ରିପୋର୍ଟ ନେଇଛନ୍ତି କି? ଇନକ୍ୱାରି ହେଇଛି କି? ତାଙ୍କ ସହିତ ଆଲୋଚନା ହେଇଛି କି? ତାଙ୍କ କମ୍ପାନୀର ଯେଉଁ ଆଉ 5 ଜଣ କି 7 ଜଣ କି 10 ଜଣ ଯେଉଁ ମେମ୍ବର ଅଛନ୍ତି, ତାଙ୍କ ପାଖକୁ ଯାଇଛନ୍ତି କି? ଏକତରଫା ସେ ଦେଇଛନ୍ତି ସେ ରିପୋର୍ଟ। ତଦନ୍ତ ଦି ପାଖରେ ହେବ। ଭିଜିଲାନ୍ସ ରିପୋର୍ଟ ତାଙ୍କର ଯାହା କାଗଜ ପାଇଛନ୍ତି, ତା ଉପରେ ସେ ରିପୋର୍ଟ ଦେଇଛନ୍ତି। ଆମେ ଆଜ୍ଞା ଲୋକଙ୍କ, ଜନସାଧାରଣଙ୍କ ଉପରେ ବିଶ୍ୱାସ କରୁଛେ, ଜନସାଧାରଣ ଆମ ସହିତ ଅଛନ୍ତି। ଏ କଥା ଆଜି ଯେଉଁ ମାଇକ୍ ବାଜୁଛି, ଚାରିଆଡ଼େ ବାଜୁଛି, ଏଇଟା 2019 ଲାଷ୍ଟରୁ ଆରମ୍ଭ ହେଇଛି, ନଭେମ୍ବର ଡିସେମ୍ବର ପାଖରୁ ଏଇଟା ବାଜୁଛି ରେକର୍ଡ଼ ଆଜ୍ଞା। ତାପରେ ବି ଆମେ ଗୋଟେ ପରେ ଗୋଟେ ପାହାଚ ଆଗେଇ ଚାଲିଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କର କାମ କରୁଛୁ, ଲୋକଙ୍କ ସେବାରେ ଅଛୁ। ସେମାନେ ଆଜି ଯେଉଁ ବନ୍ଦ କରୁଛନ୍ତି, ଇଲେକ୍ସନ୍ ଆସିଲାଣି, ଆଉ ପାଖାପାଖି ବର୍ଷେ ଅଛି ଇଲେକ୍ସନ୍ ଅଛି। ତେଣୁ ଏଭଳିଆ ଆମେ ଯଦି ନାଟକ ନ କରିବା, ଆଗାମୀ ଦିନରେ ଲୋକ ଆମକୁ ତ ଭୁଲିଗଲେଣି, ପୁରା ଭୁଲିଯିବେ। ସେଇଥିପାଇଁ ଏସବୁ କଥା। ନା, ସେଭଳିଆ କିଛି ନାହିଁ। ଦଳ ଭିତରେ ଆମେ ଯାହାକୁ ଆପଣମାନେ ଭାବୁଛନ୍ତି, ସେ ତ ଦଳରୁ 2018ରୁ ଆମେ ତାକୁ, ଆମ ଦଳ ତାକୁ ବାହାର କରିଦେଇଛି। ଦେଖନ୍ତୁ, ସୋସିଆଲ ମିଡ଼ିଆକୁ ରୋକି କେହି ପାରିବେନି। ତା ଉପରେ ହେଇଛି, ହଁ, ଏସ୍ପିଙ୍କ ପାଖରେ ଏ ବିଷୟର ଆଲୋଚନା ହେଇଛି, ଲେଖା ଦିଆଯାଇଛି, ତାକୁ ମଧ୍ୟ ପଚରା ଉଚରା ହେଇଥିଲା। ତାପରେ ବି ଆପଣ ଆଜ୍ଞା, ଆପଣ କରିବେନି, ଛାଡ଼ିଦେଲେ ଆଉ ଜଣେ ତାକୁ ଇଏରେ ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ତାକୁ ସେୟାର କରିବ, କ'ଣ କିଛି କରିପାରିବେ? ଦେଖନ୍ତୁ, ବ୍ୟକ୍ତିଗତ କଥା ଯଦି ସେ ଆମ ଦଳରେ ଥିଲେ, ସିଏ ଆମ ଦଳରେ ଥିଲେ, ଆମ ଦଳର ଇଣ୍ଟରନାଲ୍ କଥା ଏଟା। ଯଦି ଆପଣ ସେ କଥାକୁ ଧରିବେ, ଇଣ୍ଟରନାଲ୍ କଥା, ସେଥିରେ ବିଜେପି ଏଥିରେ କିଛି ଭାଗ ନେଇକି ଏ ବନ୍ଦ ବାନ୍ଦ କରେଇକି କ'ଣ ଲାଭ ତାଙ୍କର? ଯଦି ଆମେ ମିଶାପର୍ସନ କରିଛେ, କିଛି କରିଛେ, ସେ ସୁଧାଂଶୁ ପରିଡ଼ା ଉପରେ କେସ୍ କରୁନାହାନ୍ତି।
ଅନ୍ୟମାନଙ୍କ ମଧ୍ୟରେ କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟା ଅଭିମନ୍ୟୁ ଧିନ୍ଦା, କଲ୍ୟାଣୀ ବାରିକ, ବନ୍ଦିତା ନାୟକ ଓ କବିତା ପାଣି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।